ଓମ୍ ପୁରା ଘଟଣାକ୍ରମ ଆପଣଙ୍କୁ କହିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ସେ ଯେତିକି ସମୟ ଭିତରେ ଥିଲେ, ସେତିକି ସମୟର କଥା କହିବେ।
ତାହେଲେ ପୁରା ଘଟଣାକ୍ରମ କ୍ରାଇମବ୍ରାଂଚ ହାତରେ ଲାଗିଛି ତଥ୍ୟ?
ସେମିତି ତ ଆମେ ଓମ୍ର ଯେଉଁ ପ୍ରେଜେନ୍ସ ଥିଲା ସେଇ ଜାଗାରେ, ସେ ଯେତିକି ପ୍ରେଜେନ୍ସ ଥିଲା ଭିତରେ ଯାହା ଘଟଣା ଘଟିଛି, ସେ ତାର ଘଟଣାଟା କହିବ।
ଯିଏକି ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲେ, ଆପଣ ତାଙ୍କର ବୟାନ ନେଲେ ବା ତାଙ୍କୁ ପଚରାଉଚରା କଲେ, ଏ ଘଟଣା ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ପାଇଲେ?
ଆମେ ଯେହେତୁ ସିଏ ହେଉଛନ୍ତି ଫାଷ୍ଟ ଦେଖିବା ଲୋକ, I witness, ତାଙ୍କଠୁ ଆମେ କିଛି ତଥ୍ୟ ନେଲୁ ଯେଉଁଗୁଡ଼ାକ ସେ ଦେଖିଛନ୍ତି।
I witness.
We took a note of it.
କୋଉଠି ନା କୋଉଠି ବୟାନ ତାଳମେଳ ନ ରହୁଥିବା ଦେଖାଯାଉଛି। ଏବେ ଆପଣ କ'ଣ
ସେଇଟା ଆପଣ
ଏବେ ଯୋଉ ଆଲୋଚନା କଲେ, କ'ଣ କହିଲେ ଓମ୍, କ'ଣ କହିଲେ?
ସବୁ that is within the purview of investigation. ସବୁ ଜିନିଷ ଆମେ ଡିସକ୍ଲୋଜ୍ କରିବୁ ନାହିଁ। ଆମେ ସବୁ ଜିନିଷକୁ ନେଲା ପରେ, ସବୁ ଯାକ ତଥ୍ୟ ଏକାଠି କଲା ପରେ ହିଁ ଆମେ ରିପୋର୍ଟ କରିବୁ।
ଆପଣ ସାର୍ ଜାଣିଥିବେ, ଓମ୍ ଯାହା କହିଥିଲେ, ଏବେ ସେ ଯାହା କହୁଛନ୍ତି ସେଟା ସଠିକ୍ ତାରତମ୍ୟ ରହୁଛି?
ଆଗରୁ କ'ଣ କହିଥିଲେ ଆପଣ ଜାଣିଥିବେ, ମୁଁ ତ ଜାଣିନି। ମୁଁ ଫାଷ୍ଟ ତାଙ୍କୁ ପଚାରିଲି, ଯାହା ଜାଣିଲି, ଠିକ୍ ଅଛି।